ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଏଇଟା ହେଲା ଗଣିତର ଅଷ୍ଟମ କାଳାଂଶ। ପିଲେ, ଆମେ ପଢିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲେ, ତମେ ତ ଗୁରୁବନ୍ଦନା ଦେଲେ, ଏବେ ସମସ୍ତେ ଟିକେ ଅଭିନୟ କରିବା। ମୋ ସହିତ ଟିକେ କର। ପିଲେ, ତାଳି ମାରିଲ, ଟିକେ ହସିଦେଲ, ଜୋରେ ଜୋରେ ହସିଦେଲ, ହସିଦେଲ, ହସିଦେଲ। ଆଚ୍ଛା, ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଦେଲ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ନେଇଦେଲ, ଅଣ୍ଟା ଦେଇକି ଡେଇଁଲ ଜୋର ଜୋର କରିକି, ଗୋଟେ ଜାଗା ଟିକେ ଠିଆ ହେଇକି ଦୌଡ଼ିଲ। ନାହିଁ, ହେଲେ ଏମିତି ସବୁ ଅଭିନୟ କଲ। ଆପରେ ଦେଖ, ମୁଁ ଗୋଟେ ଗୀତ ବୋଲିବା। ସବୁ ଅଭିନୟ ସହିତ ମୋ ସହିତ ଅଭିନୟ କରି ଗୀତ ବୋଲିବାକୁ। ଗୀତ ବୋଲ, ଗଣିତ ବହିର ଗୀତ ସବୁ। ପିଲେ ଦେଖ, ଆମେ ଏକ ସଂଖ୍ୟା ଶିଖିଛେ, ସେଇ ଏକ ସଂଖ୍ୟାର ଆମେ ଗୋଟେ ଗୀତ ବୋଲିବା। ମୋ ସହିତ ରେଡି ହେଇଯାଅ। ପିଲେ, ଆକାଶରେ କେତେଟା ମୁଁ କହିଥିଲି ନା ଏକ, ନା କି? ତମର କେଇଟା ମୁଣ୍ଡ ନା ଏକ। ତାହେଲେ ଏକ ଏକ ହେଲେ କଣ ବେଶୀ ଏକାଠି ହୁଅନ୍ତି। ମେଳାରେ କଣ ବହୁତ ଜିନିଷ ମିଳେ ସେ, ଆଉ ଚିହ୍ନା ଜଣା ଲୋକ ସବୁ ସେଠି ଦେଖାନ୍ତି। ତାହେଲେ ସେ ଏକ ବିଷୟରେ ଟିକେ ଗୀତ ବୋଲିବା। ଆକାଶ ଦେଖ ଏକ ଜହ୍ନ ମାମୁଁ, ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ଏଇଥରେ ବୋଲଛି, ଟିକେ ବୋଲ ମୋ ସହିତ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ, ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ଟିକେ ଏଇ ବିଷୟରେ ଗୀତଟା ବୋଲେ ଏକ ବିଷୟରେ। ଆଉ ଗୋଟେ ଗୀତ ବୋଲିବା। ଦୁଇ ସଂଖ୍ୟା ଯୋଉ ଅଛି, ଦୁଇ ସଂଖ୍ୟାର ଗୋଟେ ଗୀତ ବୋଲିବା। ଆଚ୍ଛା, ତମର ଆଖି କେଇଟା ଅଛି ପିଲେ? ଦୁଇଟି। ଆଖିରେ କଣ କର? ଏ ସାରା ଜଗତ ସବୁ ଜିନିଷକୁ ତମେ ଦେଖ, ନାଇଁ କି? କାନ କେଇଟା ଅଛି ନା ଦୁଇ। କାନରେ କଣ କର ନା ତମେ ସବୁ କଥା ଶୁଣ। ହାତ ଅଛି କେତୋଟି? ଦୁଇ। ହାତରେ କଣ କର? ଖାଅ, ଲେଖ ଆଉ ସବୁ କାମ କର। ଗୋଡ କେଇଟା ନା ଦୁଇଟି। ଗୋଡରେ କଣ କର? ଚାଲ, ଦୌଡ଼, ଫୁଟବଲ ଖେଳ, ନାଇଁ କି? ତାହେଲେ ଏଇ ଦୁଇ ସଂଖ୍ୟାରେ ଗୀତ ଟିକେ ବୋଲିବା। ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତ ପାରୁଛନ୍ତି ଆମେ ଦେଖି, ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ, ଆଉ ଥରେ ଏଇ ଗୀତଟା ଟିକେ ଧରିବା, ବୋଲିବା। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ କରୁଥିଲେ କାମ, ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ, ଏଇ ଗୀତ ସବୁ ଦିଟା ଯାକ ପୁରା ଅଭିନୟ କରି ଅଭ୍ୟାସ କରିବ ଘରେ, ହେଲା? ପିଲେ, ତମେ ସମସ୍ତେ ଟିକେ ବସି ପଡ। ପିଲେ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ମୁଁ ଆର କ୍ଲାସରେ ସବୁ କ୍ଲାସ ବୋଲଉଛି, ଆଉ ଥରେ ଏଠି ବୋଲଉଛି, ମୋ ସହିତ ବୋଲ, ମନେ ରଖ। 1, 2, 3, 4, 5, 6, 7, 8, 9, 1 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1 0, 10, 1 0, 10। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲେ। ହେଲେ ଦେଖ, 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ଆଉ ଥରେ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟା ଅଭ୍ୟାସ କରିବ। ପିଲେ, ଆଚ୍ଛା, ପଚାରୁଛି ଯଦି କହିବ, ପିଲେ, ଗୋଟେ ଗାଈର କେଇଟା ଗୋଡ଼ ନା ଚାରୋଟି। କେମିତି ନା ଆଗରେ ଦୁଇ, ପଛରେ ଦୁଇ, ଗଣିଲେ କେତେ? 1, 2, 3, 4। ତାହେଲେ ଗୋଟେ ଗାଈର ଚାରିଟି ଗୋଡ଼। ପିଲେ, ତମର କେଇଟା ଗୋଡ଼ ଅଛି ନା ଦୁଇଟା। ତମ ସାଙ୍ଗର କେଇଟା ଗୋଡ଼ ନା ଦୁଇଟା। ମିଶିଲେ କେତେ ହବ? 1, 2, 3, 4। ତାହେଲେ ତମ ଗୋଡ଼ ତମ ସାଙ୍ଗର ଗୋଡ଼ ମିଶି କେତେ ହେଲା ନା 4, ନାଇଁ? ପିଲେ, ତମ ପାଖରେ ଦିଟା ପେନସିଲ ଥିଲା, ତମ ସାଙ୍ଗ ତମକୁ ଆଉ ଗୋଟେ ପେନସିଲ ଦେଲା, ମିଶି କେତେ ହେଲା? 1, 2, 3, ନା? ଏଇ ସବୁ ଅଭ୍ୟାସ କରି ପିଲେ, ଆଙ୍ଗୁଠି ଖଡ଼ି ଗୋଡ଼ି ରଖି ସବୁ ଗଣିକି ଅଭ୍ୟାସ କରିବା, ହେଲା? ପିଲେ, ଏଥରିକ ତମେ ଟିକେ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କଲ। ପିଲେ ଦେଖ, ଆଜି ଆମେ ଆଉ ଗୋଟେ ନୂଆ ଗାର ଶିଖିବା ନାଇଁ? ଦେଖ, ଏମିତି ଗୋଟେ, ଦେଖ, ଏମିତି ଗୋଟେ କଲ ପରସ୍ପର, ତା ପାଖକୁ ଆଉ ଗୋଟେ ଏମିତି।
ଏମିତି ଗୋଟେ ଧାଡ଼ି ପୁରା ଏମିତି ଗାର କର। କଲା? ଆଉ ଗୋଟେ ଧାଡ଼ି ଏମିତି ଅଭ୍ୟାସ କର। ଆଉ ଗୋଟେ ଧାଡ଼ି ଅଭ୍ୟାସ କଲା? ଆଉ ଗୋଟେ ଧାଡ଼ି ପୁଣି ଅଭ୍ୟାସ କର। ଆଉ ଗୋଟେ ଧାଡ଼ି, ଆଉ ଗୋଟେ ଧାଡ଼ି ସେମିତି ଅଭ୍ୟାସ କର। ଆଉ ଗୋଟେ ଧାଡ଼ି। ପିଲା ସି ଡବ୍ଲ୍ୟୁ ଖାତାରେ ଏମିତି ଫୁଲ କରି ପୁରା ଗୋଟେ ଫାଳ ଏଇଭଳିଆ ଗାର ପୁରା ସୁନ୍ଦର ସୁନ୍ଦର ଅଭ୍ୟାସ କର। ଗୋଟେ ଫାଳ ପୁରା ଫୁଲ କରିଦିଅ। ପୁରା ଫୁଲ କଲା? ଏମିତି ଲିଭଉଛି। ଏ ଯୋଉ ଖାତା କାଢ।
ରାମତାରେ।
ଏସ୍ ଡବ୍ଲ୍ୟୁ ଖାତା କାଢ। ଦେଖ, ମୁଁ ଏମିତି ଏସ୍ ଡବ୍ଲ୍ୟୁ ଖାତାରେ ଏମିତି ଗୋଟିଏ କରିଦେଲି। ମାମା କହିବେ ଗୋଟେ କଲେ ଗୋଟେ ଫାଳ ପୁରା ଅଭ୍ୟାସ କରିବ, ହେଲା? ଦେଖ, ସି ଡବ୍ଲ୍ୟୁ ଗୋଟେ ଫାଳ ପୁରା ଅଭ୍ୟାସ କଲା। ଏବେ ଗାର ଏ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ପୁରା ସୁନ୍ଦର ସୁନ୍ଦର କରିକି ଅଭ୍ୟାସ କରିବି, ହେଲା? ସୁନ୍ଦର ସୁନ୍ଦର କରିକି ଏମିତି ଲେଖିକି ପୁରା ଅଭ୍ୟାସ କରିବେ ପିଲା। ହେଲେ ସି ଡବ୍ଲ୍ୟୁ ଏଇଭଳିଆ ଗାର ଅଭ୍ୟାସ କଲା, ଏ ଡବ୍ଲ୍ୟୁ ଗୋଟେ ଫାଳ ଅଭ୍ୟାସ କରିବ, ହେଲା? ଆଉ ମୋ ସହିତ ଟିକେ ଦେଖ, ଆଉ ଥରେ ଟିକେ ଏକଠାରୁ ଟିକେ 10 ସଂଖ୍ୟା ଆଉ ଥରେ ଟିକେ ବୋଲିବା। ବୋଲ, 1, 2, 3, 4, 5, 6, 7, 8, 9, 1 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1 0, 10। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲେଇଲି। ତାହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲେଇବା। 10, 9, 8, 7, 6, 5, 4, 3, 2, 1। ଆଉ ଥରେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1।
1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟା ସବୁ ବୋଲିଲି। ପିଲେ, ତମ ଯୋଉ ଦୁଇଟି ଗୀତ ବୋଲୁଛି, ଏଇ ଯୋଉ ଗୀତରେ ଏକର ସଂଖ୍ୟାର ଗୀତ ଆଉ ଦୁଇର ସଂଖ୍ୟାର ଗୀତ, ଏଇ ଗୀତ ଦୁଇଟା ଯାକ ପୁରା ଅଭ୍ୟାସ କରିବ, ହେଲା? ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।